ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଲର୍ଡ, ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁ ପ୍ରତ୍ୟେକଙ୍କ ପ୍ରଚୁର ମାତ୍ରାରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଶୁଭ ସକାଳ, ଏହି ଦିନ ଦେଖିବାରେ ପ୍ରଭୁ ଆମମାନଙ୍କୁ ସକ୍ଷମ କରିଅଛନ୍ତି ସେ ତାଙ୍କର ଦୟା ଅନୁଗ୍ରହ ପାଇଁ। ଏହି ଦିନ ମଧ୍ୟରେ ଆମେ ତାଙ୍କର ପାଦ ତଳେ ବସିବାର, ଈଶ୍ୱରଙ୍କର ବାକ୍ୟକୁ ଶୁଣିବାର ସୌଭାଗ୍ୟ ଜୀବନ ପାଇଅଛୁ। ଏଣୁ ପ୍ରଭୁଙ୍କ ନାମ ଗୌରବ। ଆଉ ବିଶେଷ କରି ଏହି ସମୟ ମଧ୍ୟରେ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ଆଉ ପ୍ରସଙ୍ଗର ନାମ ହେଲା ସ୍ଥାନ ନାହିଁ, ସ୍ଥାନ ନାହିଁ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କେଉଁଥି ପାଇଁ ସ୍ଥାନ ନାହିଁ? କେଉଁ କାରଣ ପାଇଁ ସ୍ଥାନ ନାହିଁ? ଆଜି ରହିବା ପାଇଁ ମନୁଷ୍ୟମାନଙ୍କୁ ଘର ତିଆରି କରି ରହିବା ପାଇଁ ମନୁଷ୍ୟମାନଙ୍କ ନିମନ୍ତେ ଜାଗା ଦରକାର। ଆଜି ଅନେକ ଆବଶ୍ୟକତା ପାଇଁ ଜାଗା ଦରକାର। ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, କିନ୍ତୁ ଆପଣ ଅଫିସରେ ଯିବା ନିମନ୍ତେ ଅଫିସ କରିବା ପାଇଁ ସ୍ଥାନ ଦରକାର, ଘର ବନାଇବା ପାଇଁ ସ୍ଥାନ ଦରକାର। ଆପଣ ଯାହା ଇଚ୍ଛା କରିବା ପାଇଁ ଇଚ୍ଛା କରନ୍ତି, ସେସବୁ ବିଷୟରେ ନେଇକି ଜାଗା ଦରକାର, ସ୍ଥାନ ଦରକାର। କିନ୍ତୁ ମୁଁ କହିବା ପାଇଁ ଚାହେଁ, ସ୍ଥାନ ନାହିଁ କେଉଁ ବିଷୟରେ? ଆପଣ ଦୁନିଆ ସାରା ଭ୍ରମଣ କରିବେ, ଯେଉଁଠି ଆପଣ ଯିବେ ସେଇଠି ଆପଣ ସ୍ଥାନ ପାଇପାରିବେ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ପାପ କରି ଲୁଚିବାର ସ୍ଥାନ ଆପଣ ଖୋଜି ପାରିବେ ନାହିଁ। ଭୁଲ କରିକି ଲୁଚିବାର ସ୍ଥାନ ଆପଣ ପାଇପାରିବେ ନାହିଁ କି ଭୁଲ ଲୁଚିବାର ସ୍ଥାନ ଆପଣଙ୍କୁ ମିଳିବ ନାହିଁ। ଭୁଲ କରି, ପାପ କରି, ଦୋଷ କରି, ପ୍ରଭୁଙ୍କ ବିରୁଦ୍ଧରେ କରି, ଜଗତରେ ବିଭିନ୍ନ ପ୍ରକାର ଏ ପାପର ତାଲିକା ରହିଅଛି। ଆଜି ମନୁଷ୍ୟମାନଙ୍କ ଜୀବନରେ ଯାହା ଘଟି ଯାଉଅଛି, କରୁଅଛନ୍ତି, କିନ୍ତୁ କୌଣସି ଲୁଚିବାର ସ୍ଥାନ ଅଛି କି? ଏ ପ୍ରକାର ନିଜକୁ ରକ୍ଷା କରିବାର, ନିଜକୁ ସେ ଈଶ୍ୱରଙ୍କର କ୍ରୋଧରୁ, ସେ ପାପ ଠାରୁ ଲୁଚିକି ବର୍ତ୍ତି ଯିବାର ଏ ପ୍ରକାର କ'ଣ ଜାଗା ଅଛି କି? ନାହିଁ। ବାକ୍ୟ କହି ଆପଣ ହୁଏତ ଏ ଜଗତ ମଧ୍ୟରେ ଥାନାରୁ ଆପଣ ରକ୍ଷା ପାଇଦେବେ, ଲୁଚି ପଳାଇବେ। ଚୋର ହୋଇ ଚୋର ଠାରୁ ଲୁଚିଯିବ, ଲୁଚି ଯାଇପାରନ୍ତି, ଲୁଚି ପାରନ୍ତି। ପୋଲିସ ହସ୍ତରୁ ଆପଣ ଲୁଚି ଯାଇପାରନ୍ତି। ମା ବାପା ଠାରୁ ଆପଣ ଲୁଚି ଯାଇପାରନ୍ତି। ମା ବାପାକୁ ଠକିକି ଆପଣ ଢାଙ୍କି ଦେଇପାରନ୍ତି, ଲୁଚାଇ ଦେଇପାରନ୍ତି ଆପଣଙ୍କର ଭୁଲକୁ, ଆପଣଙ୍କର ଅପରାଧକୁ। ଆପଣ ଯେଉଁ କାର୍ଯ୍ୟ କରୁଅଛନ୍ତି, ଯେଉଁ କାମ କରୁଅଛନ୍ତି, ଯେଉଁ ସ୍ୱଭାବ, ଯେଉଁ ଚରିତ୍ରରେ ଅଛନ୍ତି, ଯାହାକି ପାପ ଆପଣଙ୍କୁ ଟାଣିକି ନେଇଯାଉଅଛି, ଆଉ ଯେ ସମସ୍ତ ଭୁଲ କଲେ, ପାପ କଲେ, ଅପରାଧ କଲେ, ଏସବୁ ବିଷୟ ଠାରୁ ଆପଣ ମା ବାପା ଆଖିରୁ, ପୋଲିସ ଠାରୁ, ଚୋର ଠାରୁ ଆପଣ ହୁଏତ ଲୁଚିକି ଅଲଗା ଜାଗାରେ ଲୁଚି ଯାଉଅଛନ୍ତି, ବର୍ତ୍ତି ଯାଉଛନ୍ତି, ବଞ୍ଚି ଯାଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣଙ୍କ ସାଙ୍ଗସାଥିମାନଙ୍କ ଠାରୁ ହୁଏତ ଆପଣ ଲୁଚି ଯାଇପାରିବେ, ଖସି ଯାଇପାରିବେ, ଲୁଚି ପାରିବେ। କିନ୍ତୁ ପ୍ରିୟ ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଯେଉଁ ଆପଣ ପାପ କରୁଅଛନ୍ତି, ଭୁଲ କରୁଅଛନ୍ତି, ଯେଉଁ ଅନ୍ୟାୟ କରୁଅଛନ୍ତି, ଯେଉଁ ପାପର ସ୍ୱଭାବ, ପାପର ଚରିତ୍ର ଦ୍ୱାରା ଆପଣ ଖେଳୁଅଛନ୍ତି ଆଉ ଭାବୁଛନ୍ତି କିଏ ଦେଖୁନାହାନ୍ତି, କିଏ ଜାଣୁନାହାନ୍ତି, କିଛି ହେଉନି, ମୋର କିଛି କ୍ଷତି ହେଉନାହିଁ। କିନ୍ତୁ ମନେ ରଖନ୍ତୁ, କିଏ ଦେଖନ୍ତୁ କି ନ ଦେଖନ୍ତୁ, ଆପଣଙ୍କର ବାପା ମା ଦେଖନ୍ତୁ କି ନ ଦେଖନ୍ତୁ, ଆପଣଙ୍କ ସାଙ୍ଗସାଥି ଦେଖନ୍ତୁ କି ନ ଦେଖନ୍ତୁ, କିନ୍ତୁ ମୁଁ କହିବା ପାଇଁ ଚାହେଁ, ଜଣେ ପରମେଶ୍ୱର ଅଟନ୍ତି, ସେ ଆପଣଙ୍କ ଉପରେ ନିରୀକ୍ଷଣ କରୁଅଛନ୍ତି, ସେ ଦେଖୁଅଛନ୍ତି। କିନ୍ତୁ ପ୍ରଭୁଙ୍କ ଚକ୍ଷୁରେ, ସଦାପ୍ରଭୁଙ୍କ ଆଖିରୁ ଆପଣ କରୁଥିବା ପାପ, ଆପଣ କରୁଥିବା ଦୋଷ, ଆପଣ କରୁଥିବା ଭୁଲ, ଆପଣ କରୁଥିବା ଅପରାଧ ଲୁଚାଇବା ପାଇଁ ଆଉ ସେଥିରୁ ବଞ୍ଚିଯିବା ପାଇଁ ଏ ପ୍ରକାର କୌଣସି ସ୍ଥାନ ଅଛି କି? କି ସଦାପ୍ରଭୁ ଆପଣ କରୁଥିବା ଏସବୁ ସମସ୍ତ ବିଷୟ ଯେ ଦେଖିପାରିବେ ନାହିଁ? କାରଣ ସଦାପ୍ରଭୁଙ୍କର ଚକ୍ଷୁର ମଧ୍ୟ ବନ୍ଦ ହେଇନାହିଁ ଯେ ଆପଣ କରୁଥିବା ଭୁଲ ପ୍ରତି ସେ ଦେଖିପାରିବେ ନାହିଁ। ଆପଣ ମୁକ୍ତରେ କରନ୍ତୁ କି ଗୁପ୍ତରେ କରନ୍ତୁ, ଆପଣ ବାହାରେ କରନ୍ତୁ ନା ଭିତରେ କରନ୍ତୁ, ଆପଣ ଲୁଚି କରନ୍ତୁ ନା ଛୁପି କରନ୍ତୁ, ପ୍ରତ୍ୟେକ ବିଷୟର ଭୁଲକୁ, ଅନ୍ୟାୟକୁ ଦେଖିବା ପାଇଁ।
ତାଙ୍କ ଚକ୍ଷୁର ମଧ୍ୟ ବି ଦେଖିନେ କିଛି ଦେଖିପାରିବେ ନାହିଁ। ଆପଣଙ୍କୁ ନ୍ୟାୟ ଦେବାକୁ ପଡ଼ିବ। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟର ଗୋଟିଏ ବିଷୟ ଲେଖାଯାଏ ଯେ ଆମେ ଦେଖିବା ଅବଦୀୟ ପୁସ୍ତକ 1 ଅଧ୍ୟାୟକୁ ଯିବା। Praise the Lord. ଅବଦୀୟ 1 ଅଧ୍ୟାୟ Thank you, Lord. Hallelujah. Praise the Lord. Hallelujah. ଅବଦୀୟ 1 ଅଧ୍ୟାୟ ତହିଁର 4 ପଦରେ ଏ ପ୍ରକାର ଲେଖାଯାଏ, ଆମେ ପାଠ କରୁଛୁ। ସଦାପ୍ରଭୁ କହନ୍ତି, ତୁମେ ଯଦ୍ୟପି ଉତ୍କ୍ରୋଶ ପକ୍ଷୀ ପରି ଉର୍ଦ୍ଧ୍ୱକୁ ଉଠ, ତୁମର ବସା ଯଦ୍ୟପି ତାରାଗଣ ମଧ୍ୟରେ ସ୍ଥାପିତ ହୁଏ, ତଥାପି ଆମେ ସେଠାରୁ ତୁମକୁ ଓହ୍ଲାଇ ଆଣିବା। ପ୍ରଭୁଙ୍କ ନାମ ଗୌରବ। ଦେଖନ୍ତୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ସଦାପ୍ରଭୁ କହୁଛନ୍ତି, କୌଣସି ମଣିଷ କି ପ୍ରଚାରକ, ପାଳକ କି କୌଣସି ନେତା, ମନ୍ତ୍ରୀ, ମଣ୍ଡଳ ଏଠାରେ କହିବାର ଆମେ ଦେଖିନୁ। ଈଶ୍ୱରଙ୍କ ଜୀବନ୍ତ ବାକ୍ୟରେ ଲେଖାଯାଏ, ସ୍ୱୟଂ ସଦାପ୍ରଭୁ କହନ୍ତି। କିଏ କହୁଛନ୍ତି? ସଦାପ୍ରଭୁ। କୌଣସି ନେତା, ମନ୍ତ୍ରୀ, ମଣ୍ଡଳ, ପ୍ରଚାରକ କି ପାଳକ କହିଲେ ଆପଣ ମାନିଲେ କି ନ ମାନିଲେ, କିନ୍ତୁ ସ୍ୱୟଂ ସଦାପ୍ରଭୁ କହୁଛନ୍ତି। କଣ ବୋଲିକି ସଦାପ୍ରଭୁ କହନ୍ତି, ତୁମେ ଯଦି ବି ଉତ୍କୃଷ୍ଟ ପକ୍ଷୀ ପରି ଉର୍ଦ୍ଧ୍ୱକୁ ଉଠ, ଉତ୍କୃଷ୍ଟ ପକ୍ଷୀ ଯେପରି ଉର୍ଦ୍ଧ୍ୱକୁ ଉଠେ ସେ ଡେଣା ମାରିକି, ଠିକ ସେମିତି ତୁମେ ଉର୍ଦ୍ଧ୍ୱକୁ ଉଠିଲେ ମଧ୍ୟ, ଉପରକୁ ଉଡ଼ିଲେ ମଧ୍ୟ କେଉଁଠାରେ ପାଦ ରଖିବା ନିମନ୍ତେ ସ୍ଥାନ ନାହିଁ। ଆଉ ଉତ୍କୃଷ୍ଟ ପକ୍ଷୀ କେବେ ନିଜକୁ ଗର୍ବ କରେ ନାହିଁ କି କେବେ ଭାବେ ନାହିଁ କି ମୁଁ ଏତେ ଉପରକୁ ଉଠି ଯାଉଛି, ଏତେ ଉପରକୁ ମୁଁ ଡେଣା ମାରିକି ପଳାଉଛି, କିନ୍ତୁ ସେ କେବେ ଗର୍ବ କରେ ନାହିଁ। କାହିଁକି? ସେ ଜାଣିଛି ସେ ପାଦ ରଖିବା ପାଇଁ ସ୍ଥାନ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଲୁଚିବାର ସ୍ଥାନ ନାହିଁ, ସେ ନିଜକୁ ରକ୍ଷା କରିବାର ସ୍ଥାନ ଉପରେ ନାହିଁ। ଆପଣ ଯେତେ ପାପ କରି, ଭୁଲ କରି, ଅପରାଧ କରି, ଯେତେ ଗୁପ୍ତ ପାପ, ଗୁପ୍ତରେ ହଉ କି ମୁକ୍ତରେ ହୋଇ ଆପଣଙ୍କ ଜୀବନରେ ଯାହା କରୁଅଛନ୍ତି, ସେଥିମଧ୍ୟରୁ ଆପଣ କ'ଣ ଏ ସମସ୍ତ ବିଷୟଟା ରକ୍ଷା ପାଇବା ପାଇଁ ସ୍ଥାନ ଅଛି କି? ଆପଣ ଲୁଚି ପାରିବେ ନାହିଁ। ପ୍ରଭୁଙ୍କ ନାମ ଗୌରବ ହଉ। ଦେଖିବା, ତୁମର ବସା ଯଦ୍ୟପି ତାରାଗଣ ମଧ୍ୟରେ ସ୍ଥାପିତ ହୁଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆମେ ଦେଖିବା ମଙ୍ଗଳ ଗ୍ରହରେ କି ଚନ୍ଦ୍ରରେ ବସା, ଆପଣ ଚନ୍ଦ୍ରରେ ଯାଇକି ବସା କରନ୍ତୁ, ଘର ବାନ୍ଧନ୍ତୁ, ରୁହନ୍ତୁ, କୌଣସି ଜିନିଷ ଆପଣଙ୍କୁ ଲୁଚାଇ ରଖିପାରିବେ ନାହିଁ। ଆଜି ଅନେକ ଲୋକମାନେ ଚେଷ୍ଟା ଚାଲିଛି, ଏହି ପୃଥିବୀ ଦିନେ ଧ୍ୱଂସ ହେବ, ଦିନେ ନଷ୍ଟ ହେବ। ଅନେକ ଲୋକମାନେ ଚନ୍ଦ୍ରପୃଷ୍ଠରେ, ମଙ୍ଗଳ ଗ୍ରହରେ ଯାଇକି ବସା କରୁଛନ୍ତି। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ଯେକୌଣସି ବିଷୟରେ ସ୍ଥାନରେ ଯାଆନ୍ତୁ, ଯେକୌଣସି ବିଷୟ ଆପଣଙ୍କୁ ରକ୍ଷା କରିପାରିବେନି, କୌଣସି ସ୍ଥାନ ଆପଣଙ୍କୁ ସୁରକ୍ଷା ଦେଇପାରିବ ନାହିଁ। କାରଣ ଆପଣଙ୍କର ପାପ ଆପଣଙ୍କୁ ଈଶ୍ୱରଙ୍କ ନିକଟରେ ଧରାଇବ। କାରଣ ଈଶ୍ୱରଙ୍କ ଦୃଷ୍ଟି ଆପଣଙ୍କ ଉପରେ। ଆପଣ କରୁଥିବା ଅପରାଧ, ପାପ, ଭୁଲ, ଦୋଷ, ଏ ସମସ୍ତ ଗୁପ୍ତର କାର୍ଯ୍ୟ ପ୍ରତି ପ୍ରଭୁଙ୍କର ଚକ୍ଷୁ ରହିଅଛି। ଆଉ ଏ ସମସ୍ତ ବିଷୟ ଠାରୁ ଆପଣଙ୍କ କୌଣସି ଜାଗା କି କୌଣସି ପ୍ରକାର ସ୍ଥାନ କି କୌଣସି ବସା ଆପଣଙ୍କୁ ରକ୍ଷା କରିପାରେ ନାହିଁ, ସୁରକ୍ଷା ମିଳିପାରେ ନାହିଁ। ମନେ ରଖନ୍ତୁ, ଆଜି ଅନେକ ଲୋକ ପାପ ପ୍ରତି, ଅପରାଧ ପ୍ରତି, ଅନେକ ଗୁପ୍ତ ବିଷୟ ପ୍ରତି ହୋଲି ଖେଳାଲା ପରେ ନିଜ ଜୀବନରେ ଖେଳୁଛନ୍ତି, ଭାବୁଛନ୍ତି କିଏ ଦେଖୁନାହାନ୍ତି, କିଏ ଜାଣୁନାହାନ୍ତି। ମୁଁ କହିବା ପାଇଁ ଚାହେଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟରେ ଲେଖାଯାଇଛି, ଯେତେବେଳେ ହବା ଆଦମ ଭୁଲ କଲେ, ପାପ କରି ଈଶ୍ୱରଙ୍କ ଛାମୁରୁ, ପ୍ରଭୁଙ୍କ ଦୃଷ୍ଟିରୁ, ଈଶ୍ୱରଙ୍କ ପାଖରୁ ସେମାନେ ଲୁଚିଲେ ଯାଇକି। ଆପଣଙ୍କ ଜୀବନରେ ପାପ ଭୁଲ ଯଦି ଅଛି, ତାହେଲେ ଆପଣଙ୍କ ପ୍ରଭୁଙ୍କ ଛାମୁରେ ଆପଣ ଲୁଚିବା ପାଇଁ ଯିବେ। ହବା ଆଦମ ଲୁଚିଲେ, କିନ୍ତୁ ନିଜକୁ ବଞ୍ଚାଇ ପାରିଲେ ନାହିଁ, ରକ୍ଷା କରିପାରିଲେ ନାହିଁ। ଈଶ୍ୱରଙ୍କ ଦୃଷ୍ଟିରୁ ସେମାନେ ଲୁଚି ପାରିଲେ ନାହିଁ କି ଏ ପ୍ରକାର କୌଣସି ସ୍ଥାନ ସେମାନଙ୍କୁ ମିଳିଲେ ନାହିଁ ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ସେମାନେ ଲୁଚି ପାରିବେ କି ସେମାନେ ନିଜକୁ ଲୁକାୟିତ କରିପାରିବେ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯାହା ଲେଖାଯାଇଛି, ଆଦି ପୁସ୍ତକ 3 ଅଧ୍ୟାୟର 8 9 ପଦ ଆମେ ପାଠ କଲେ ଆମେ ଜାଣିପାରିବା, ଲୁଚି ନିଜକୁ ଲୁଚାଇକି ବଞ୍ଚାଇବାର ସ୍ଥାନ ସେମାନେ ପାଇପାରିଲେ ନାହିଁ। ପ୍ରଭୁଙ୍କ ନାମ କରୁ। ଆଜି ଅନେକ ଲୋକ ଠିକ ସେମିତି ପ୍ରକାର ଅନେକ ପାପରେ, ଅନେକ ଅପରାଧରେ, ଭୁଲରେ ଆଜି ଲିପ୍ତ ଅଛନ୍ତି। ଗୁପ୍ତ ପାପ କରିକି କେତେ ଦିନ ପର୍ଯ୍ୟନ୍ତ, କେତେ ଦୂର ପର୍ଯ୍ୟନ୍ତ ଲୁଚିକି ରହିବେ? କେତେ ଦିନ ପର୍ଯ୍ୟନ୍ତ ନିଜକୁ ଲୁଚାଇବେ, ବଞ୍ଚାଇବେ? କି କୌଣସି ଏ ପ୍ରକାର ବଞ୍ଚାଇ ରଖିବାର ସ୍ଥାନ ନାହିଁ। ଏହା ମନେ ରଖନ୍ତୁ। ସେତେବେଳେ ପ୍ରଭୁଙ୍କର ରବ, ପ୍ରଭୁଙ୍କର ଡାକ ଆପଣଙ୍କ ଜୀବନରେ ଆସିବ। ଯେଉଁଠାରେ ପ୍ରଭୁ ଦେଖନ୍ତି, ପ୍ରଭୁ ଡାକନ୍ତି, ଆଉ ସେତେବେଳେ ସୁରକ୍ଷା ପାଇବାର ସ୍ଥାନ ନାହିଁ। ଏଣୁ ମୁଁ କହିବା ପାଇଁ ଚାହେଁ, ଆଜି ପ୍ରତ୍ୟେକ ଏହି ପ୍ରକାର ନିଜର ଭୁଲ ପ୍ରତି, ନିଜର ପାପ ପ୍ରତି ଖେଳୁଥିବା ଲୋକମାନଙ୍କ ପ୍ରତି ପ୍ରଭୁଙ୍କର ସ୍ୱର ଆପଣଙ୍କ ନିକଟରେ ଆସୁଅଛି। ଆଉ ଜାଣନ୍ତୁ, ଆପଣ ଲୁଚିବାର ସ୍ଥାନ କୌଣସି ସ୍ଥାନ ନାହିଁ ଆପଣଙ୍କୁ ଲୁଚାଇକି ରଖି ଧରି ରଖିବ। ଏତେ ଆସୁ, ସମୟ ଥାଉ ତ, ସୁଯୋଗ ଥାଉ ତ, ସମୟ ଅଛି, ସୁଯୋଗ ଅଛି, ନିଜର ଭୁଲ ପ୍ରତି, ନିଜର ପାପ ପ୍ରତି, ନିଜର କାର୍ଯ୍ୟ ପ୍ରତି ଫେରି ପ୍ରଭୁଙ୍କ ନିକଟରେ ଫେରିବା, ଯଦ୍ୱାରା ପରମେଶ୍ୱର ଅନୁଗ୍ରହ କରିବେ, ମଙ୍ଗଳ କରିବେ ଆଉ ଆପଣଙ୍କୁ ନିଶ୍ଚିତ ଭାବରେ ସେ କ୍ରୋଧ ଦିନ ଠାରୁ, ସେ କ୍ରୋଧର ସମୟ ଠାରୁ, ସେ କ୍ରୋଧର ପରିସ୍ଥିତି ଠାରୁ ଆପଣ ସୁରକ୍ଷା ପାଇପାରିବେ। ସେ ସମସ୍ତ ବିଶ୍ୱଙ୍କର କ୍ରୋଧ ଆପଣଙ୍କ ଜୀବନରେ ଆସିବା ପୂର୍ବରୁ, ତାହାଙ୍କର ସେ ବିନାଶ କାଳ ଆପଣଙ୍କ ଜୀବନରେ ଆସିବା ପୂର୍ବରୁ ଅନୁତାପ କରନ୍ତୁ, ସମୀକ୍ଷା କରନ୍ତୁ, ଫେରନ୍ତୁ। ପ୍ରଭୁ ଆପଣଙ୍କୁ ଡାକୁଅଛନ୍ତି, ଅନୁତାପ କରି ଫେରି ଆସନ୍ତୁ। ଆସୁ ପ୍ରଭୁ ଏ ବାକ୍ୟ ଦେବ ସମସ୍ତଙ୍କୁ ଆଶୀର୍ବାଦ କରୁ।